ଗାଁ ଲୋକଙ୍କ ଦ୍ୱାରା କରାଯାଉଥିବା ବ୍ୟାରିକେଡ୍ ସମ୍ପୂର୍ଣ୍ଣ ବେଆଇନ। ପ୍ରଶାସନ ବ୍ୟତୀତ ଅନ୍ୟ କେହି ବ୍ୟାରିକେଡ୍ କରିପାରିବେ ନାହିଁ। ତେଣୁ ବେଆଇନ ବ୍ୟାରିକେଡ୍ ଉଠାଇବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ୍ ତ୍ରିପାଠୀ। ବିଭିନ୍ନ ପଞ୍ଚାୟତ ଓ ଗାଁରେ କିଛି ଲୋକଙ୍କ ଦ୍ୱାରା କରାଯାଇଥିବା ବ୍ୟାରିକେଡ୍ ମାଲ ପରିବହନ ଓ ଶ୍ରମିକମାନଙ୍କ ଯାତାୟାତରେ ବାଧା ସୃଷ୍ଟି କରୁଛି। ତେଣୁ କେବଳ କଣ୍ଟେନମେଣ୍ଟ ଏରିଆକୁ ଛାଡ଼ିଦେଲେ ଅନ୍ୟ ସବୁଠି ବ୍ୟାରିକେଡ୍ ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ଇଏ ଏକ ସୂଚନା ଆସି ପହଞ୍ଚିଛି ଯେ ଗାଁ ଲୋକଙ୍କ ଦ୍ୱାରା କରାଯାଉଥିବା ବ୍ୟାରିକେଡ୍ ସମ୍ପୂର୍ଣ୍ଣ ବେଆଇନ। ପ୍ରଶାସନ ବ୍ୟତୀତ ଅନ୍ୟ କେହି ବ୍ୟାରିକେଡ୍ କରିପାରିବେ ନାହିଁ। ବ୍ୟାରିକେଡ୍ ଉଠାଇବା ପାଇଁ, ବେଆଇନ ବ୍ୟାରିକେଡ୍ ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବଙ୍କର ଇଏ ହେଉଛି ନିର୍ଦ୍ଦେଶ। ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ଗାଁରେ କିଛି ଲୋକଙ୍କ ଦ୍ୱାରା ଏହି ବ୍ୟାରିକେଡ୍ କରାଯାଉଛି, ଯାହାଦ୍ୱାରା ମାଲ ପରିବହନ କଥା କୁହନ୍ତୁ, ଶ୍ରମିକମାନଙ୍କର ଯାତାୟାତରେ ବର୍ତ୍ତମାନ ବାଧା ସୃଷ୍ଟି ହେଉଛି। କେବଳ କଣ୍ଟେନମେଣ୍ଟ ଏରିଆକୁ ଛାଡ଼ିଦେଲେ ଅନ୍ୟ ସବୁଠି ବ୍ୟାରିକେଡ୍ ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। କାରଣ ଏହି ଗାଁ ଲୋକମାନଙ୍କ ଦ୍ୱାରା ଯେଉଁ ବ୍ୟାରିକେଡ୍ କରାଯାଉଛି, ସେଥିରେ ଅସୁବିଧାର ସାମ୍ନା କରୁଛନ୍ତି ଶ୍ରମିକମାନେ, ମାଲ ପରିବହନ ଯେଉଁମାନେ କରୁଛନ୍ତି। ତେଣୁ ଏହି ବେଆଇନ ବ୍ୟାରିକେଡ୍ ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ବର୍ତ୍ତମାନ ଏହି ନିର୍ଦ୍ଦେଶ ଦେଇଛନ୍ତି। କେବଳ ପ୍ରଶାସନ ଚାହିଁଲେ ଏହି ବ୍ୟାରିକେଡ୍ କରାଯାଇପାରିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ ରହିଛନ୍ତି। ସୁକାନ୍ତ, ଯେଉଁ ଗାଁରେ ଲୋକମାନେ ରହିଛନ୍ତି ସେମାନେ ବ୍ୟାରିକେଡ୍ କରୁଥିଲେ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଯେଭଳି ସୂଚନା ଆସି ପହଞ୍ଚିଛି ଯେ ଗାଁ ଲୋକଙ୍କ ଦ୍ୱାରା କରାଯାଉଥିବା ବ୍ୟାରିକେଡ୍ ସମ୍ପୂର୍ଣ୍ଣ ବେଆଇନ, ତେଣୁ ଏହାକୁ ଉଠାଇବା ପାଇଁ ବର୍ତ୍ତମାନ ମୁଖ୍ୟ ଶାସନ ସଚିବ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ବାସ୍ତବରେ ଆମେ ଦେଖିଛେ ଯେ ଯେତେବେଳେ କରୋନା ନେଇକି ଚାରିଆଡେ ଚର୍ଚ୍ଚା ହେଲା, ଅନେକ ଗାଁର ଲୋକମାନେ ଗାଁ ମୁଣ୍ଡରେ ସେମାନେ ଖୋଳିକି, ଗାତ ଖୋଳିକି, ବାଉଁଶ ବାନ୍ଧିକି ବିଭିନ୍ନ ପ୍ରକାର ବ୍ଲକେଡ କରିଥିଲେ। ଏହା ଦ୍ୱାରା ସେ ଅନ୍ୟ ଗାଁର ଲୋକମାନଙ୍କୁ ତାଙ୍କ ଗାଁ ପଟ ଦେଇକି ଯିବା ପାଇଁ ବାରଣ କଲେ ଏବଂ ଯୋଉଥିପାଇଁ କି କୋଉ ଗାଁର ଲୋକ କୋଉ ଗାଁକୁ ଯାଇପାରିଲେ ନାହିଁ। ଏଇଟା ଇନିସିଆଲ ଦେଖିବାକୁ ମିଳୁଥିଲା। ଏମିତି ବି ଦେଖାଯାଇଛି ଯେ ବିଭିନ୍ନ ବର୍ଡର ଏରିଆ ଅଛି, ସେଠି ମଧ୍ୟ ଟ୍ରେଞ୍ଚ ଖୋଳା ଯାଇଛି, ସେଠି ବ୍ଲକେଡ କରାଯାଇଛି। ତା ସହିତ ଗୋଟେ ଗୋଟେ ଜାଗାରେ ମଧ୍ୟ ପାଚେରୀ ଠିଆ କରାଯାଇଛି। ତେଣୁ ଏଇ ଯୋଉ ବ୍ଲକେଡ କରାଯାଉଛି, ଏଇଟା ବେଆଇନ ବୋଲି ଆଜି ସରକାର କହିଛନ୍ତି। ପର୍ଟିକୁଲାରଲି ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳ ମାନଙ୍କୁ ଏନେଇକି ଚିଠି ଲେଖିଛନ୍ତି ଯେ ବାସ୍ତବରେ ଯୋଉ ସ୍ଥାନରେ ଲୋକମାନେ ମନ ଇଚ୍ଛା ଯୋଉ ବ୍ୟାରିକେଡ କରିଛନ୍ତି ବା ବ୍ଲକେଡ କରିକି ରଖିଛନ୍ତି ରାସ୍ତାକୁ, ତାକୁ ତୁରନ୍ତ ଉଠେଇବାକୁ ପଡିବ। କାରଣ ଏହା ଦ୍ୱାରା ଯୋଉ ଗମନାଗମନ ବାଧାପ୍ରାପ୍ତ ହଉଛି। ଠିକ ଅଛି, ବିଭିନ୍ନ ଲୋକ ଯୋଉମାନଙ୍କର କିଛି କାମ ନାହିଁ ସେମାନେ ଯାଉଛନ୍ତି ଏଠି, ତେଣୁ ତାଙ୍କୁ ଅଟକେଇବାର ଅଛି। କିନ୍ତୁ ଯୋଉ ଏସେନ୍ସିଆଲ ସର୍ଭିସେସ୍ ଅଛି, ଯୋଉ ଜିନିଷ ନେଇକି ଯାଉଛି ସବୁ ଆଇଟମ, ତାର ପରିବହନରେ ଯେମିତି ବାଧା କୌଣସି ନ ଉପୁଜେ ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଏବଂ ଯୋଉ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଏରିଆ ହିସାବରେ ଘୋଷଣା କରାଯାଉଛି ସରକାରଙ୍କ ପକ୍ଷରୁ, ଯୋଉ କୋଭିଡ-19 ପଜିଟିଭ କେସ୍ ଆସିଲା ପରେ ସେସବୁ ଅଞ୍ଚଳରେ ବ୍ୟାରିକେଡିଂ ପାଇଁ କୁହାଯାଇଛି। ସେଇଟା ସରକାରଙ୍କର ନିଷ୍ପତ୍ତି ଓ ସରକାରଙ୍କ ନିର୍ଦ୍ଦେଶରେ କରାଯାଉଛି। କିନ୍ତୁ ଲୋକମାନେ ମନ ଇଚ୍ଛା ଗାଁ ମୁଣ୍ଡରେ ବା କୌଣସି ବି ନିର୍ଦ୍ଦିଷ୍ଟ ଏରିଆ ବା ନିର୍ଦ୍ଦିଷ୍ଟ ସ୍ଥାନକୁ।
ନିହାତି ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସୁକାନ୍ତ ରାଉତରାୟ ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଯାହା ସୂଚନା ଆସି ପହଞ୍ଚିଛି ଯେ ବ୍ୟାରିକେଡ୍ ବେଆଇନ, ପ୍ରଶାସନ ବ୍ୟତୀତ କେହି ବ୍ୟାରିକେଡ୍ କରିପାରିବେ ନାହିଁ। କାରଣ ଅସୁବିଧା ହେଉଛି ଯିବା ଆସିବା କରିବା, ଗମନାଗମନ କରିବାର ଅସୁବିଧା ହେଉଛି। କାରଣ ମାଲ ପରିବହନ ଯେଉଁମାନେ କରୁଛନ୍ତି ସେମାନଙ୍କର ଅସୁବିଧା ହେଉଛି, ଶ୍ରମିକମାନଙ୍କର ମଧ୍ୟ ଯାତାୟାତର ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖାଯାଇ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ଗାଁ ଗୁଡ଼ିକରେ ବ୍ୟାରିକେଡ୍ କରାଯାଉଥିଲା ତାହାକୁ ଉଠାଇ ଦିଆଯାଉ। କେବଳ ପ୍ରଶାସନ ହିଁ ଚାହିଁଲେ ବ୍ୟାରିକେଡ୍ କରାଇପାରିବ। ବେଆଇନ ବ୍ୟାରିକେଡ୍ ଉଠାଇବା ପାଇଁ ଜିଲ୍ଲାପାଳଙ୍କୁ ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି।